ମହାପ୍ରଭୁ ବର୍ଷକରେ ଥରେ ଗୋଟିଏ ଥର ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଦେବସ୍ନାନ ମଣ୍ଡପ ଉପରେ 108 କୁମ୍ଭ ଜଳରେ ସ୍ନାନ କରିଥାନ୍ତି। ତା ପୂର୍ବରୁ ମହାପ୍ରଭୁ ଚନ୍ଦନ ଯାତ୍ରା ସମୟରେ ଜଳକ୍ରୀଡ଼ା କରିଥାନ୍ତି ଗରମ ଗୁଳିଗୁଳିରୁ ରକ୍ଷା ପାଇବା ପାଇଁ। ତଥାପି ମଧ୍ୟ ମହାପ୍ରଭୁ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ଦେବସ୍ନାନ ମଣ୍ଡପ ଉପରକୁ ଆସିଥାନ୍ତି ଏବଂ ପ୍ରତ୍ୟକ୍ଷ ସ୍ନାନ 108 କୁମ୍ଭ ଜଳରେ ସ୍ନାନ କରିଥାନ୍ତି। ଆଉ ତାପରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯେତେବେଳେ ଫେରିଯାଆନ୍ତି ଅଣସର ପିଣ୍ଡିକୁ, ସେଠାରେ ମହାପ୍ରଭୁଙ୍କୁ ଜ୍ୱର ଆସିଯାଇଥାଏ ଏବଂ ଜ୍ୱର ଯେହେତୁ ଆସିଯାଇଥାଏ, ମହାପ୍ରଭୁ ଅଣସର ପିଣ୍ଡିରେ ସମସ୍ତ ସେବା ପୂଜା କରିଥାନ୍ତି ମହାପ୍ରଭୁଙ୍କର ଦୈତାପତି ସେବକମାନେ। ଦୈତାପତି ସେବକମାନେ ଗୋଟେ ପଟେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ସେବାରେ ଲାଗିଥାନ୍ତି। ମହାପ୍ରଭୁଙ୍କୁ ଦର୍ଶନ କେହି କରିପାରନ୍ତି ନାହିଁ, କିନ୍ତୁ ମହାପ୍ରଭୁଙ୍କ ପରିବର୍ତ୍ତେ ପଟିଦିଅଁ ପୂଜାର୍ଚ୍ଚନା ପାଇଥାନ୍ତି ଅଣସର ପିଣ୍ଡିର ଠିକ୍ ସମ୍ମୁଖ ଭାଗରେ, ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ମା ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ। ଦେଖିପାରୁଥିବେ କିଭଳି ଭାବେ ପଟିଦିଅଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଚିତ୍ରଶିଳ୍ପୀମାନେ, ଚିତ୍ରକାର ସେବକ ଏବଂ ଚିତ୍ରକାର ସେବକ ବୁଢ଼ା ମହାରଣା, ଯାହାଙ୍କର ଦାୟିତ୍ୱ ରହିଥିଲା, ଦିନ ଥିଲା ଦାୟିତ୍ୱ ରହିଥିଲା କିଭଳି ଭାବେ ପଟିଦିଅଁ ଚିତ୍ର ହେଇଯିବେ ଏବଂ ତାଙ୍କ ପୁଅ ପୁତୁରାମାନେ ଏବେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସେଇ ପଟିଦିଅଁ ପ୍ରସ୍ତୁତିରେ। ଆସନ୍ତାକାଲି ତାଙ୍କ ଘରୁ ପୂଜା ଅର୍ଚ୍ଚନା ସହିତ ମାନେ ବନ୍ଦାପନା ଆଦି ନୀତି ସମ୍ପନ୍ନ କରିବେ ତାଙ୍କ ଘରର ବୋହୂମାନେ, ଝିଅମାନେ। ଏସବୁ କରିବା ପରେ ଶ୍ରୀମନ୍ଦିରକୁ ଯିବେ ପାଟ ପଟୁଆରରେ, ଘଣ୍ଟ ଘଣ୍ଟା ପାଟ ପଟୁଆରରେ ଯାଇ ପହଞ୍ଚିବେ ଶ୍ରୀମନ୍ଦିରରେ ଏବଂ ସ୍ନାନଯାତ୍ରା ପରଦିନଠାରୁ ଆରମ୍ଭ ହେଇଯିବ ପଟିଦିଅଁ ପୂଜା ଅର୍ଚ୍ଚନା। ଆମ ସହିତ ରବି ମହାରଣା ଅଛନ୍ତି, ଚିତ୍ରଶିଳ୍ପୀ। କୁହନ୍ତୁ କିଭଳି ଭାବେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମା ଭୁବନେଶ୍ୱରୀ ଏବଂ ଅନନ୍ତ ବାସୁଦେବ?
ଜୟ ଜଗନ୍ନାଥ। ମୋ ନାଁ ହେଲା ରବିଶଙ୍କର ମହାରଣା। ଯେମିତିକି ଦେଖୁଥିବେ ଆପଣ, ଅନନ୍ତ ବାସୁଦେବ ମା ଭୁବନେଶ୍ୱରୀଙ୍କ ବର୍ତ୍ତମାନ ପଟିଦିଅଁ କାମ ଚାଲିଛି, ଗହଣା ଲେଖା ଚାଲିଛି, ଆଉ କଳାରେ ବି କାମ ଚାଲିଛି। ଆଉ ଆମର ଏଇଟା ସାବିତ୍ରୀଠୁ କାମ ଆରମ୍ଭ କରାଯାଏ, ସାବିତ୍ରୀ ନହେଲେ ଶୀତଳ ଷଷ୍ଠୀଠୁ କାମ ଆରମ୍ଭ କରାଯାଏ। ଆଉ ଘରେ ଅଠା ତିଆରି କରାଯିବ। ଘରେ ଅଠା ତିଆରି କରାଯାଇକି ତାପରେ ଯେଉଁ କପଡ଼ା ଆସିଛି, ସେ କପଡ଼ାଟାକୁ ଆମେ ଧୋଇକି ତା ଦେହରୁ ମଣ୍ଡ ଛଡ଼େଇକି ତାକୁ ଆମେ ସାଇଜ୍ ଭାବରେ ପକେଇ ତାପରେ ଅଠା ଲଗେଇ ଆମେ ସେସବୁ କାର୍ଯ୍ୟ କରୁ। ଅଠା ଶୁଖିଲା ପରେ ଆମେ ଖଡ଼ିର ବି ଗୋଟେ ଲଗେଇବାର ଅଛି। ଖଡ଼ି ଲଗେଇ ସାରିକି ତାକୁ ଘଷା ଘଷି ସରିଲା ପରେ ତାକୁ ଆମେ ଆଙ୍କିବୁ। ଆଙ୍କି ସାରିଲା ପରେ ଆମେ ରଙ୍ଗ କାମ ଆରମ୍ଭ କରିବୁ, ଯେଉଁଟାକି ପାରମ୍ପରିକ କଲର୍ ଆମର ହେଙ୍ଗୁଳ ହରତାଳ ଶଙ୍ଖରେ ଆମେ ଧଳା ଇଏ କରୁ। ଆଉ
ଯେଉଁଭଳି ଭାବେ ମହାପ୍ରଭୁ ବନକ ଲାଗି ହୋଇଥାନ୍ତି ପ୍ରାକୃତିକ ରଙ୍ଗରେ, ସେଇ ରଙ୍ଗ।
ଆଜ୍ଞା, ଯେମିତିକି ପୂର୍ବ କାଳରୁ ଯେମିତି ପ୍ରାକୃତିକ ରଙ୍ଗ ଯେଉଁ ଚାଲି ଆସୁଛି, ସେଇ ରଙ୍ଗରେ ଆମେ ରଙ୍ଗ କାର୍ଯ୍ୟ କରିଥାଉ। ଆଉ କଳାଟା ଆମର ଘରେ ତିଆରି ଯାଏ, ଯେମିତିକି ରାଶି ତେଲ ଦୀପରୁ ଆମେ କଳା ଦୀପ ଲଗେଇକି ଆମେ କଳା ଇଏ କରୁ। ସେଇ ପ୍ରାକୃତିକ କଲର୍କୁ ଆମେ ଆଗକାଳରୁ ଯେମିତି ୟୁଜ୍ କରାଯାଇ ଆସୁଥିଲା, ଏବେ ବି ଆମେ ସେଇ କଲର୍ ଆମେ ୟୁଜ୍ କରି ଆସୁଛୁ।
ଏବଂ କିଭଳି ଭାବେ ଏ ଚିତ୍ର ରହିଛି, କ'ଣ କ'ଣ ସବୁ ଚିତ୍ରରେ ଦେଖାଯାଇଛି ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀ?
ଯେମିତିକି ଦେଖୁଥିବେ, ଆମର ଅନନ୍ତ ବାସୁଦେବ ମା ଭୁବନେଶ୍ୱରୀଙ୍କ କାମ ତ ଚାଲୁଅଛି, ବର୍ତ୍ତମାନ ସରିନାହିଁ। ଏନେ ବର୍ତ୍ତମାନ ଗହଣା କାମ ଚାଲୁଅଛି। ଆଉ ଆମେ ଚେଷ୍ଟା କରୁଛୁ, ମହାପ୍ରଭୁଙ୍କ ଯଦି ଆଦେଶ ରୁହେ, ଆମେ ଆସନ୍ତାକାଲି ଆମେ କାମ ତାକୁ ସାରି ଆମେ ପୂଜା ଅର୍ଚ୍ଚନା କରି, ଆମେ ଘରେ ପୂଜା ଅର୍ଚ୍ଚନା କରି ଆମେ ଅପେକ୍ଷା କରିବୁ ଯେ ଯେତେବେଳେ ମନ୍ଦିରରୁ ଛତିଖାଳି ଆସିବ, ଯେତେବେଳେ ଡକରା ଆସିବ, ସେତେବେଳେ ଆମେ ସେ ତା ସହିତ ପଟିଦିଅଁଙ୍କୁ ନେଇକି ଆମେ ମନ୍ଦିରକୁ ପ୍ରସ୍ଥାନ କରିବୁ।
ନିଶ୍ଚିତ ଆମେ ନିଶ୍ଚିତ ଆଉ ଜଣେ ଚିତ୍ରଶିଳ୍ପୀଙ୍କର ପ୍ରତିକ୍ରିୟା ନେବା, କ'ଣ କ'ଣ ସେଥିରେ ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀଙ୍କୁ ପଟିଚିତ୍ରରେ ଦେଖାଇଛନ୍ତି। ଅଗଣିତ ଓଟିଭିର ଅଗଣିତ ଦର୍ଶକ ଏହାକୁ ଦେଖୁଛନ୍ତି, କିଭଳି ଭାବେ ପଟିଦିଅଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କ'ଣ ଏଥିରେ ଦେଖାଇଛନ୍ତି ନିଶ୍ଚିତ।
ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ମହାପାତ୍ର। ଇଏ ହେଉଛି ଆମର ଅନନ୍ତ ବାସୁଦେବ ଆଉ ମା ଭୁବନେଶ୍ୱରୀ ଚତୁର୍ଭୁଜ। ଏ ଫୁଲ ଧରିଛନ୍ତି ମା ଭୁବନେଶ୍ୱରୀ, ଆଉ ଶଙ୍ଖ ଚକ୍ର ହଳ ମୁଷଳ ଅନନ୍ତ ବାସୁଦେବ ଅଛନ୍ତି।
ଅନନ୍ତ ବାସୁଦେବ ପରିଧା କ'ଣ କିଭଳି ଭାବେ ଚିତ୍ରିତ ହେଇଛନ୍ତି?
ସେଥିରେ ଆମେ ତ ଅଙ୍କନ କରିକି ଆମେ ଫାଷ୍ଟ ଅଙ୍କନ କରୁଛୁ, ତାପରେ ରଙ୍ଗ ସବୁ ଯେମିତି ଆମର ହୁଏ।
ହାତରେ କ'ଣ ପରିଧାନ କରିଛନ୍ତି?
ଶଙ୍ଖ ଚକ୍ର ହଳ ମୁଷଳ।
ଚତୁର୍ଭୁଜ।
ଚତୁର୍ଭୁଜ।
ଚତୁର୍ଭୁଜ। ଏପଟେ ମା ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ ଦୁଇ ହାତରେ ଦୁଇଟା ଫୁଲ ଧରିବେ, ପଦ୍ମ ଫୁଲ, ଅଭୟବର ଆଉ ଆଶୀର୍ବାଦ ହାତ, ଅଭୟବର।
ପଦ୍ମ ଫୁଲ। ହଁ। ଆଶୀର୍ବାଦ ମୁଦ୍ରାରେ ରହିବେ, ଆଶୀର୍ବାଦ ମୁଦ୍ରାରେ ଏବଂ ଦୁଇ ହାତରେ ଦୁଇଟି ପଦ୍ମ କଢ଼ି।
ପଦ୍ମ ଫୁଲ କଢ଼ି।
ନିଶ୍ଚିତ ଇଏ ହେଉଛି ପଟିଦିଅଁ ଏବଂ ଯାହାକି 15 ଦିନ ଧରି ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବ। ମାନେ ଦଶ ଅବତାର ଠାକୁରଙ୍କ ସହିତ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ମା ଭୁବନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରାଯିବ। ଗୁପ୍ତ ସେବା ଗୋଟେ ପଟେ ଗୁପ୍ତ ସେବା ଚାଲିଥିବ ସେଇ ଅଣସର ଗୃହରେ, ଦୈତାପତି ସେବକମାନେ କରୁଥିବେ, ଆଉ ଗୋଟେ ପଟେ ଦଶ ଅବତାର ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଉଥିବ। ଯେଉଁ ଦଶ ଅବତାର ଠାକୁରଙ୍କ ନିକଟରେ ଅବଢ଼ା ମହାପ୍ରସାଦ ଭୋଗ ଲାଗିବ, ଯେଉଁ ଭୋଗକୁ ମହାପ୍ରସାଦକୁ ପ୍ରତ୍ୟେକଟି ଭକ୍ତ ପାଇପାରିବେ। ଗୋଟେ ରହିଥାଏ ଭକ୍ତଙ୍କ ଭିତରେ ସୂଚନା ରହିଥାଏ ଯେ ଏହି ସମୟରେ ଯେତେବେଳେ ଅନବସରରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥାଏ 15 ଦିନ ଧରି, ସେତେବେଳେ କ'ଣ ମହାପ୍ରସାଦ ପାଇ ହୁଏ ନା କି ନା? ଗୋଟେ ପଟେ ଚକଟା ଭୋଗ, ପଣା ଭୋଗ ଏବଂ ଅନେକ ପ୍ରକାରର ଫଳମୂଳ ଆଦି ଭୋଗ ଲାଗିଥାଏ, ଯେହେତୁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ମହାପ୍ରଭୁ। ଅନ୍ୟପଟେ ଯେଉଁଭଳି ଭାବେ ସକାଳ ମାନେ ଗୋପାଳ ବଲ୍ଲଭ ଠାରୁ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ସମସ୍ତ ଭୋଗ ଆଦି ପଟିଦିଅଙ୍କ ନିକଟରେ ସମ୍ପନ୍ନ କରାଯାଇଥାଏ।